ଜଳ ସମ୍ପଦ, ସୁଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାଶ ଙ୍କ ନବରଙ୍ଗପୁର ଗସ୍ତ। ଆଜି ନବରଙ୍ଗପୁର ଜିଲ୍ଲାରେ କୋଭିଡ ମୁକାବିଲା ଓ ପ୍ଲାଜମା ଦାନ ସମ୍ପର୍କରେ ସମୀକ୍ଷା ବୈଠକ ସ୍ଥାନୀୟ ମିଶନ ଶକ୍ତି କନଫରେନ୍ସ ହଲରେ ଗଣ୍ୟମାନ୍ୟ ବ୍ୟକ୍ତି ତଥା ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତାର ଫଳାଫଳ କ'ଣ ରଖିବା ପାଇଁ ଯୋଜନା ରହିଛି?
ଆଜିର ରିଭ୍ୟୁ ମିଟିଂରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ପ୍ଲାଜମା ଥେରାପି ଯେଉଁ ଆଜି ଗୋଟେ ହେଲ୍ଥ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ନୂଆ ଡାଇମେନସନ୍ ଗୋଟେ ଆମର ଏଠି ଡାକ୍ତରମାନେ ସୃଷ୍ଟି କରିଛନ୍ତି ଭାରତବର୍ଷରେ, ସେଟା ଓଡ଼ିଶାରେ ବି ଫ୍ରୁଟଫୁଲ୍ ହେଇଛି ପ୍ଲାଜମା ଥେରାପି। ତ ପ୍ଲାଜମା ଥେରାପି ଉପରେ ପ୍ଲାଜମା ଦାନ କରିବା ପାଇଁ ଲୋକମାନଙ୍କୁ ପ୍ରମୋଟ କରିବା, ପ୍ରତ୍ୟେକ ଜିଲ୍ଲାରେ ଏହିସବୁ ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମମାନଙ୍କୁ ସବୁ ଗୋଟେ ଗୋଟେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ସେଇ ସଂକ୍ରାନ୍ତରେ ଆଜି ସମୀକ୍ଷା ବୈଠକ ଥିଲା।
ସାର୍, ଗୋଟେ କଥା କୁହନ୍ତୁ, ନବରଙ୍ଗପୁର ଜିଲ୍ଲାର କ୍ଷେତ୍ରରେ ଗୋଟିଏ ମାତ୍ର ରକ୍ତ ଭଣ୍ଡାର ଅଛି, ଯାହାକି ଅମରକୋଟରେ ହେବା କଥା ଥିଲା, ତାକୁ ବାତିଲ ହୋଇଯାଇଛି। ତ ଏଇ କ୍ଷେତ୍ରରେ ପ୍ଲାଜମା କାର୍ଯ୍ୟକାରୀ ହେବାର ସମ୍ଭାବନା କେତେ ଦୂର?
ପ୍ଲାଜମା କାର୍ଯ୍ୟକାରୀ ହେବା ପାଇଁ ଓଡ଼ିଶାରେ ଦୁଇଟି ସ୍ଥାନ ବର୍ତ୍ତମାନ ଚିହ୍ନିତ ହେଇଛି। ସେ ହେଉଛି କଟକ ମେଡ଼ିକାଲ, SCB medical college ଏବଂ ଭୁବନେଶ୍ୱରର ଯେଉଁ ଅଛି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ। ତେଣୁ ନବରଙ୍ଗପୁରରେ ବର୍ତ୍ତମାନ ପାଇଁ କରାଯାଇନି। ନବରଙ୍ଗପୁରରେ ହେବାର ବ୍ୟବସ୍ଥା ପରବର୍ତ୍ତୀ ଅବସ୍ଥାରେ କରାଯାଇପାରେ।